କେମିତି ସାହସ ଦେବେ ଆଉ ଅନୁଭବ ନିଜକୁ କେମିତି ଷ୍ଟ୍ରଙ୍ଗ ବନେଇବେ?
ମଝିରେ କିଛି ଦିନ ତଳେ ସେ ଟିକେ ମାନେ ସୁଖ ପାଇଥିଲା, ମାନେ ଖୁସି ପାଇଥିଲା। ତାପରେ ତାଙ୍କ ବାପାଙ୍କ ପାଇଁ ଯେଉଁ ଗୀତଟି ଗାଇଥିଲା, ସେଇଟା ସମସ୍ତଙ୍କ ପାଖରେ ଚର୍ଚ୍ଚାରେ ହେଇଥିଲା ଯେ ସେଇ ଗୀତ ଭିତରେ ମାଧ୍ୟମରେ ସେ ଜଣେଇଛି ଯେ ମୋ ବାପା ପୁଣି ଫେରି ଆସନ୍ତୁ ଆଉ ମୋ ସାଙ୍ଗରେ କଥା ହୁଅନ୍ତୁ, ମୋତେ ସ୍ନେହ ବାଣ୍ଟନ୍ତୁ। ସବୁ ଯେଉଁ ଆଶା ରଖିଥିଲେ, ସେ ଆଜି ଆଶାରୁ ନିରାଶା ହେଇଗଲେ। ବହୁତ କଷ୍ଟଦାୟକ ଆଜିକା ଡେଟ୍ଟା। ପ୍ରକୃତରେ ତାଙ୍କ ବାପାଙ୍କ ସହିତ ମୁଁ ବି ବହୁତ ଜଡ଼ିତ। ଦୁଃଖ ଲାଗୁଛି ଯେ ଏଇ ଟାଇମ୍ରେ ସାହସ ବାନ୍ଧିଲା ବେଳକୁ, ଦୁଃଖ କଷ୍ଟ ସହି ସହି ସାହସ ବାନ୍ଧିଲା ବେଳକୁ ଏଇ ଟାଇମ୍ରେ ଯେମିତି ଉପରୁ ଘର ଉପରୁ ଛାତ ଚାଲିଗଲା ଭଳିଆ ଲାଗିଲା। ନିହାତି ମୁଁ କହିବି ଭୟଙ୍କର ଦୁଃଖଦ ପରିସ୍ଥିତି। ଆଉ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବି ତାକୁ, ଅନୁଭବକୁ ଆଉ ତା ସାନ ଭାଇ ଅନୁପ୍ରସକୁ, ଦୁଇ ଜଣଙ୍କୁ ସତ୍ ସାହସ ଦିଅନ୍ତୁ ଏବଂ ମେରୁଦଣ୍ଡ ତାଙ୍କର ଟିକେ ଷ୍ଟ୍ରଙ୍ଗ ହଉ।
ତ ଏଇଠି କହିଥିଲେ ମଳୟ ମିଶ୍ର ଯିଏ ସେ କହିଲେ ଯେ ସେ ଗୋଟେ ବାପାକୁ ସିନା ହରେଇଛି, କିନ୍ତୁ ତା ପାଇଁକା ଆମେ ଅନେକ ସାରା ବାପା ମା ଅଛନ୍ତି ତାର ଇଣ୍ଡଷ୍ଟ୍ରିରେ।
ନାଇଁ, ସେଇଟା ସତ କଥା। ଇଣ୍ଡଷ୍ଟ୍ରି ଏମିତି, ଆମେ ଇଣ୍ଡଷ୍ଟ୍ରିକୁ ସମସ୍ତେ ମା ବାପା ବୋଲି ମାନିଥାଉ, ସେଥିପାଇଁ ସମସ୍ତେ ଅଛନ୍ତି। କିନ୍ତୁ ବାପା ତ ବାପା ନା। ବାପା ହେଉଛନ୍ତି ଆମ ଘରର ଛାତ, ବାପା ହେଉଛନ୍ତି ଆମ ପେଟ କଥା ବୁଝିବା ଲୋକ, ବାପା ହେଉଛନ୍ତି ଆମେ ଯେଉଁ ଜିନିଷକୁ ଆଙ୍ଗୁଠି ଉଠାଉ ସେ ଜିନିଷ ବାପା ନେଇ ଆସନ୍ତି। ସେ ଯେଉଁ ସାହସ, ସେ ଯେଉଁ ଛାତ ଆଉ ରହିବ ନାହିଁ।
ତାଙ୍କୁ ସାହସ ଦେବା ପାଇଁକା ଅନୁଭବଙ୍କୁ କ'ଣ କହିବେ ସ୍ପେଶାଲି ଏଇ ମୋମେଣ୍ଟ?
ମୁଁ ଏଇଆ ଭଗବାନଙ୍କୁ ପ୍ରାର୍ଥନା କରିବି, ତାଙ୍କୁ କହିପାରିବିନି, ଭଗବାନଙ୍କୁ ପ୍ରାର୍ଥନା କରିବି ସେ ଅନୁଭବକୁ ଆଉ ଚିକୁକୁ ଦୁଇ ଜଣଙ୍କୁ ଭଗବାନ ସାହସ ଦିଅନ୍ତୁ ଏବଂ ନିଜକୁ ନିଜ ଆଉ ଟିକେ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ।
ଶେଷ ଥର ବାପାଙ୍କୁ କେବେ ଆପଣ ଦେଖା ହେଇଥିଲେ?
ମୁଁ ଶେଷ ଥର କିଛି ଦିନ ତଳେ ଦେଖା ହେଇଥିଲି, ତାଙ୍କ ଘରେ ଭେଟ ହୋଇଥିଲି। ଅବଶ୍ୟ ମୋତେ ଠିକ୍ସେ ଏ ଅପରେସନ୍ ପୂର୍ବରୁ ଭେଟ ହୋଇଥିଲି, ଚିହ୍ନି ପାରୁନଥିଲେ, ଦୋଦୋ ଚିହ୍ନା ହେଉଥିଲେ। କିନ୍ତୁ ଆଶା ଥିଲା ଯେ ସ୍ୱାସ୍ଥ୍ୟ ଭଲ ହେଇଗଲା ପରେ ବୋଧହୁଏ ପୁଣି ଫେରିବେ, ପୁଣି ଆମ ସାଙ୍ଗରେ ଭଲସେ କଥା ହେବେ ବୋଲି।